ଝିଅ କରିଥିଲା ପ୍ରେମ ବିବାହ, ପୁଣି ପ୍ରେମରେ ହୋଇଗଲା ଅନ୍ଧ। ବିବାହକୁ ଦେଢ଼ ବର୍ଷ ଯାଇନି ସ୍ୱାମୀଙ୍କୁ ରାସ୍ତାରୁ ହଟାଇଦେଲା ସ୍ତ୍ରୀ। ଯାଜପୁର ଗୁଳିକାଣ୍ଡରେ ପତ୍ନୀ ହିଁ ସାଜିଥିଲା ମାଷ୍ଟରମାଇଣ୍ଡ। ଇଏ ସେହି କାତିଲ୍ ୱାଇଫ୍, ନାଁ ଶୁଭଶ୍ରୀ ଓରଫ ସୀମା। ହେଲେ ସବୁ ଅଶୁଭର ସେ ଗନ୍ତାଘର। ପ୍ରେମ ବିବାହକୁ ଦେଢ଼ ବର୍ଷ ବିତିନି, ନିଜ ହାତରେ ମଥାରୁ ଲିଭାଇ ଦେଇଛି ସିନ୍ଦୂର। ନୂଆ ବୟଫ୍ରେଣ୍ଡ ପ୍ରେମର ମିଠା ଜାଲରେ ପଡ଼ି ଉଜାଡ଼ି ଦେଇଛି ନିଜ ଖୁସିର ସଂସାର। ଯାଜପୁର ଗୁଳିକାଣ୍ଡ ମାମଲାରୁ ପରଦା ହଟାଇ ପତ୍ନୀ ହିଁ ମାଷ୍ଟରମାଇଣ୍ଡ ଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ବୟଫ୍ରେଣ୍ଡକୁ ପାଇବା ପାଇଁ ସ୍ୱାମୀଙ୍କୁ ରାସ୍ତାରୁ ହଟାଇଥିଲା ପତ୍ନୀ ସୀମା। ବୟଫ୍ରେଣ୍ଡର ଭଉଣୀ ଲୋନ୍ କରି ବିହାରରୁ ଆଣିଥିଲେ ବନ୍ଧୁକ। ଆଉ ପୁରା ପ୍ଲାନ୍ ଓ ପ୍ଲଟ୍ ତିଆରି କରି ସୌମ୍ୟଙ୍କୁ ରାସ୍ତାରୁ ହଟାଇ ଦେଇଥିଲେ। ଭାବିଥିଲେ ପୋଲିସ ଜାଣିପାରିବନି, ପ୍ରେମିକ ସହ ଖୁସିରେ ସଂସାର କରିବେ। ହେଲେ ସବୁକିଛି ଫସର ଫାଟିଗଲା। ମାମଲାର ପର୍ଦ୍ଦାଫାଶ କରି 5 ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ମୃତ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ ଓରଫ ସୀମା ଓ ତାଙ୍କ ବୟଫ୍ରେଣ୍ଡ ତାପସ ଏବଂ ତାର ଭଉଣୀ ଚିନୁ ରଚିଥିଲେ ପୁରା ଷଡ଼ଯନ୍ତ୍ର।
ହୋଲି ଦିନରେ ତାପସକୁ और ଚିନୁକୁ ଯୋଉ ଡିସିଜ୍ ଥିଲା ସୌମ୍ୟ, ସେ ଶୋଧିଥିଲା, ତାଙ୍କ ଦସ୍ତାଦସ୍ତି ସୁଦ୍ଧା ହେଇଥିଲା और ସେଠାରେ ସୌମ୍ୟ ତାର ଭଉଣୀର କ୍ୟାରେକ୍ଟର ସୁଦ୍ଧା କ୍ୱେଶ୍ଚନ କରିଥିଲା। ତା ପାଇଁ ତାର ରାଗ ଥିଲା ତାଙ୍କ ମନରେ और ତାକୁ ରାଗକୁ ଧରିକି ଇଏ ମାନେ ପ୍ଲାନ୍ କରିଥିଲେ ପୁରା ଘଟଣାକୁ। ସେଠାରେ ଚିନୁ ଫାଇନାନ୍ସ କରିଥିଲା, ଲୋନ୍ ନେଇକି ଆମେ ଲୋନ୍ ରେକର୍ଡ ସୁଦ୍ଧା ଆମେ ପାଇଛୁ। ସେଠାରେ ଫୋନ୍ ପେ ମାଧ୍ୟମରେ ଟ୍ରାନ୍ସଫର କରିଛି, କ୍ୟାଶ ସୁଦ୍ଧା ଦେଇଛି ତାର ଭାଇକୁ ତାପସକୁ। ତାପସ ତାର ରାଉରକେଲାର ଦୁଇଟା କଣ୍ଟାକ୍ଟକୁ ନେଇକି ସେ କଣ୍ଟ୍ରି ମେଡ୍ ୱେପନ୍କୁ ତାକୁ ଇଏ ପ୍ରୋକ୍योर କରିଥିଲା और ତାପସ ନିଜେ ଫାୟାରିଂ କରିଥିଲା ତାର ଯୋଉ ୟାମାହା ବାଇକକୁ ଇଏ ମାଧ୍ୟମ ରଖି। ସେଠାରେ ଯୋଉ ଲୋକେସନ ପ୍ରୋଭାଇଡ କରିବାର କାମ ତାର ୱାଇଫର ହିଁ ଥିଲା ଶୁଭଶ୍ରୀ। ତାକୁ ବାର ବାର କଲ୍ କରିକି ଯୋଉ ଆମର କଲ୍ ରେକର୍ଡରେ ଜଣା ପଡୁଛି, ଇଭନ୍ ହ୍ୱାଟ୍ସଆପ୍ କଲ୍ ରେକର୍ଡରୁ, କି ଶୁଭଶ୍ରୀ ତାର ହଜବେଣ୍ଡକୁ ବାର ବାର କଲ୍ କରିକି ତାର କୋଉ ଜାଗାରେ ଲୋକେସନ ଅଛି ସେ ଲୋକେସନ ଟ୍ରାନ୍ସମିଟ୍ କରୁଥିଲା। ତ ମିଶିକି ଏକ କୋଅର୍ଡିନେଟେଡ୍ କ୍ରାଇମ୍ ଥିଲା।
ଇଏ ହେଉଛନ୍ତି ମୃତକ ସୌମ୍ୟ ସାଗର ସାମଲ। ଗତ ହୋଲିରେ ସୌମ୍ୟ ସାଗର ଓ ତାଙ୍କ ପତ୍ନୀଙ୍କ ପ୍ରେମିକ ତାପସଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ସୌମ୍ୟଙ୍କୁ ରାସ୍ତାରୁ ହଟାଇବାକୁ ମାଷ୍ଟର ପ୍ଲାନ୍ କରିଥିଲେ ତାପସ ଓ ତାର ଭଉଣୀ ଚିନୁ। ଏଥିରେ ତାଙ୍କୁ ବରାବର ସାଥ ଦେଇଥିଲେ ପତ୍ନୀ ଶୁଭଶ୍ରୀ। ଭଉଣୀ ଲୋନ୍ ଆଣି ଭାଇକୁ ବନ୍ଧୁକ କିଣିବା ଲାଗି ଟଙ୍କା ଦେଇଥିଲା ଏବଂ ଭାଇ ରାଉରକେଲା ଅଞ୍ଚଳରୁ ଦୁଇ ବନ୍ଧୁକ ବ୍ୟବସାୟୀଙ୍କ ସହାୟତାରେ ବିହାର ଅଞ୍ଚଳରୁ ବନ୍ଧୁକ କିଣି ଯୋଗାଇଥିଲେ। ଘଟଣା ଦିନ ପତ୍ନୀ ଯିବା ଆସିବା ସମୟର ସୂଚନା ଦେଉଥିବା ବେଳେ ପ୍ରେମିକ ଗୁଳି କରିଥିବା ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ 5 ଅଭିଯୁକ୍ତ ପତ୍ନୀ ଶୁଭଶ୍ରୀ, ତାଙ୍କ ପୁରୁଷ ବନ୍ଧୁ ଓ ପୁରୁଷ ବନ୍ଧୁଙ୍କ ଭଉଣୀ ଏବଂ ରାଉରକେଲାରୁ ବନ୍ଧୁକ ଆଣି ଯୋଗାଇଥିବା ଦୁଇ ଯୁବକଙ୍କୁ ଗିରଫ କରିଛି।
ଦିଟା ମହିଳା ଅଛନ୍ତି ଆଉ ତିନିଟା ପୁରୁଷ ଅଛନ୍ତି। ଇଏ ଯୋଉ ଘଟଣାରେ ଯୋଉ ଆମେ ସକ୍ସେସଫୁଲ ହେଇଛୁ, ୱିଦିନ୍ ଅ ୱିକ୍ ଆମେ ଯୋଉ ମେନ୍ ଆକ୍ୟୁଜ ସମସ୍ତଙ୍କୁ, ଇଭନ୍ ୱେପନ୍ ସପ୍ଲାୟରକୁ ଆମେ ଧରିବା ପାଇଁ ସକ୍ସେସଫୁଲ ହେଇଛୁ। ଯୋଉ ୱେପନ୍ ଅଛି ସେ ଆମ କଣ୍ଟ୍ରି ମେଡ୍ ୱେପନ୍ ଅଛି, ସେ ଆମକୁ ତାଙ୍କ ଇଣ୍ଟରୋଗେସନରୁ ଜଣା ପଡ଼ିଲା କି ସେ ବିହାରରୁ ଆଣିଥିଲେ।
ଗତ 6 ତାରିଖ ରାତି 10:30ରେ ଯାଜପୁର କଳିମେଘା ନିକଟରେ ଘରକୁ ଫେରୁଥିବା ବେଳେ ସୌମ୍ୟ ସାଗର ସାମଲଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସୌମ୍ୟଙ୍କ ମା କହିଛନ୍ତି, ମୋ ନିରୀହ ପୁଅକୁ ଯିଏ ଛଡ଼ାଇ ନେଇଛନ୍ତି ତାଙ୍କୁ ଫାଶୀ ଦିଅ।
ମା ପୁଅ ପାଖରୁ ଯୋଉ ପୁଅକୁ, ନିରୀହ ପୁଅକୁ, ଅତି ସାଧା ସିଧା ନିରୀହ, ଆପଣ ସମସ୍ତଙ୍କୁ ବୁଝି ଦିଅନ୍ତୁ, ଛଡ଼େଇ ନେଇ ନିର୍ମମ ଭାବରେ ହତ୍ୟା କରିଛନ୍ତି, ସେମାନଙ୍କୁ ଫାଶୀ ଦରକାର। ପୁଅ କହିଲା ମୁଁ ଖବର ପାଉଛି, ମୋ ସାଙ୍ଗେ ସବୁବେଳେ ରାତିରେ ଝଗଡ଼ା କରୁଛି, ମୋ ସାଙ୍ଗେ ଟର୍ଚର କରୁଛି, ମୋତେ ସବୁ କହୁଛି। ମୁଁ କହିଲି ତୁ ତା ଡିଭୋର୍ସ ଦେଇଦେ। ନା, ମୁଁ ଡିଭୋର୍ସ ଦେବିନି, ତାର ପ୍ରକୃତ ପରିଚୟ ପାଇ ତାର ସତ୍ୟାସତ୍ୟ ପ୍ରମାଣ ଦେଖେଇକିରି ତା ପରିବାରକୁ ଦେଇକି ଡିଭୋର୍ସ ଦେବି। ମୁଁ କହିଲି ତା ଅପେକ୍ଷା ଯଦି ତୋ ଜୀବନ ନେଇଯାଆନ୍ତି। ନା, ଜୀବନ ନେଲେ ମୋ ମା ତୁ ଅଛୁ, ମୁଁ ତୁ ଆର କହୁଛି ତୁ ହିଁ ମୋତେ ନ୍ୟାୟ ଦେବୁ। ମୁଁ କହିଲି ତୁ ତ ଚାଲି ଯାଇଥିବୁ, ନ୍ୟାୟ ପାଇ କଣ ମୋ ପୁଅ ପାଇବି? କିଛି ନହେଲେ ମୋ ଆତ୍ମା ତ ଶାନ୍ତି ହବ। ଏତିକି କହିଛି ସାର୍।
ଦେଢ଼ ବର୍ଷ ପୂର୍ବେ ଶୁଭଶ୍ରୀଙ୍କୁ ପ୍ରେମ ବିବାହ କରିଥିଲେ ସୌମ୍ୟ। ହେଲେ ନିଜ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣେ ଯୁବକଙ୍କ ପ୍ରେମ ତାଙ୍କୁ ମିଠା ଲାଗିଥିଲା। ନିଜ ହାତରେ ନିଜ ସଂସାର ଉଜାଡ଼ିବାକୁ ପଛାଇଲେନି। ଯାଜପୁରରୁ ସଞ୍ଜୀବ ନାୟକ, ଓଡିଶା ରିପୋର୍ଟର।